ତେଣୁ ସେ ତୋଳିଲା ବେଳକୁ, ଯେଉଁ ଗାଈ କ୍ଷୀର ଦୁଇଲା ବେଳକୁ ବ୍ଲଡ଼ ଆସେ। ସେ କହିଲେ ମୁଁ ଆଉ ମାନେ ସହ୍ୟ କରିପାରେନି ସେଗୁଡ଼ାକ। ଠାକୁର ମୋତେ ବହୁତ କେସ୍ରୁ ମୋତେ ବଞ୍ଚେଇଛନ୍ତି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍କୁ। ଯେଉଁମାନେ ଚ୍ୟାନେଲ୍ ଏବେ ନୂଆ, ସାଙ୍ଗେ ସାଙ୍ଗ ସବସ୍କ୍ରାଇବ୍ ବଟନ୍ଟି ଅନ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଲାଇକ୍ ବଟନ୍ ମାରିଦିଅନ୍ତୁ ଆଣ୍ଡ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। ବାକି ଆଜି ଆମେ ଯିବା ପାତାଳଫୁଟା ଏକ ଶିବ ମନ୍ଦିର ଅଛି, ଯେଉଁଟାକି ଛତିଆ ବଜାରରୁ ପାଖାପାଖି 10 କିଲୋମିଟର ଭିତରେ ଅବସ୍ଥିତ। ସେଇଟା ଗୋପପୁର ବଜାରରୁ ସେଇ 2-3 କିଲୋମିଟର ପଡ଼ିଯିବ। ଯିବା, ବହୁତ ସାରା କିମ୍ବଦନ୍ତୀ ଶୁଣିବାକୁ ମିଳୁଛି ସେ ଜାଗାରେ। ନଦୀ ପଠାରେ ଅବସ୍ଥିତ ପାତାଳଫୁଟା ଶିବ ମନ୍ଦିର, ତ୍ରିବେଣେଶ୍ୱର ମନ୍ଦିର ନାଁ ହେଉଛି ତ୍ରିବେଣେଶ୍ୱର ମନ୍ଦିର। ଯିବା ଆଜି ଲଡ଼ୁ ବାବାଙ୍କ ପାଖରେ, ସେଇଠି ଦେଖା ଦର୍ଶନ କରିବା, ବାକି ଜାଣିବା କ'ଣ ମାହାତ୍ମ୍ୟ ଅଛି, କ'ଣ କିମ୍ବଦନ୍ତୀ ଅଛି ସେ ଜାଗାର। ଯିବା ଚାଲ। ଜୟ ଜଗନ୍ନାଥ। ଯିବା ଏବେ ଟିକେ ଗୋବିନ୍ଦପୁର ଛକ। ବହୁତ ଦିନ ହେଲାଣି ନଣ୍ଡା ମଉସାଙ୍କ ଦୋକାନକୁ ଯାଇନି। କାଲି ଇଭିନିଂରେ ଯାଇଥିଲି। ନଣ୍ଡା ମଉସା କହିଲେ, କ'ଣ ପୁଅ, ଦେହ ଫେହ ଭଲ ନାହିଁ କି, ଆଉ ଆସୁନ ଦୋକାନ ଆଡ଼େ? ମୁଁ କହିଲି, ମଉସା ନାଇଁ, ଟିକେ ଦେହ ଭଲ ନଥିଲା, ଗାଁକୁ ଟିକେ ପଳେଇଥିଲି। ତ ଯିବା ଆଗ ନଣ୍ଡା ମଉସାଙ୍କ ଦୋକାନରେ ଟିକେ ଗୁଲୁଗୁଲା, ବରା, ଇଡ଼ଲି ନ ଖାଇଲେ ହେବନି। ମଉସା ଭାରି ମନ ଦୁଃଖ କରୁଥିଲେ। ତ ଆଗ ଗୋବିନ୍ଦପୁର ଛକରେ ଟିଫିନଟା କରିଦେଇକି ମନ୍ଦିର ତାପରେ ଆଉ ଚାଲ। ବାକି ଖରା ପଡ଼ିଗଲାଣି ବହୁତ ଜୋରରେ, ଏବେ ବ୍ଲଗିଂ କରିବା ବହୁତ କଷ୍ଟ ହେଇଯିବ। ତ ଦେଖିବା, ଚେଷ୍ଟା କରିବା ସକାଳୁ ଟିକେ ଜଲ୍ଦି ଉଠିକି ଏବେ ଜଲ୍ଦି ଜଲ୍ଦି ବାହାରିକି ବ୍ଲଗିଂ ଗୁଡ଼ା ସାରିବା ପାଇଁ। ଆଉ ମଉସା, ଦିଅ ଗୁଲୁଗୁଲା, ଇଟଲି। ଆଉ ଆସିଗଲା ଗରମ ଗରମ ଇଟଲି, ଗୁଲୁଗୁଲା, ଘୁଗୁନି।
Your destination is on the right.
ତ ଫାଇନାଲି ଏବେ ଆମେ ପହଞ୍ଚି ସାରିଛୁ ତ୍ରିବେଣେଶ୍ୱରଙ୍କ ମନ୍ଦିରରେ, ଦେଖିପାରୁଥିବେ ଆପଣମାନେ। ଭୋଗ ପାଇଁ ଦେଇଦିଅ, ଦିଅ କଦଳୀ। କଦଳୀ କେତେଟା 10 ଟଙ୍କାରେ? 10 ଟଙ୍କାରେ କେତେଟା?
କଦଳୀ ହବ 10 ଟଙ୍କାରେ ଚାରିଟା।
ଚାରିଟା ଦେଇଦିଅ।
ଆଉ ଲଡ଼ୁ?
ଆଉ କ'ଣ ଭୋଗ ଲାଗେ?
ହଁ, ଲଡ଼ୁ, ପୁରା କନ୍ଦ।
ଖାଲି ଖାଲି ଲଡ଼ୁ ଦେଇଦିଅ ଆଉ।
ଏଇଟା ଦେ।
ଆଜ୍ଞା।
ଏଇଟା ଦେ।
ଲଡ଼ୁ 10 ଟଙ୍କାରେ ଦିଅନାହାନ୍ତି।
ଠାକୁରଙ୍କର ମାନେ ଆମେ ଜାଣିବାରେ ଆମ ଜେଜେ ଥିଲେ, ଜେଜେଙ୍କ ବାପା ଥିଲେ, ଜେଜେ ଥିଲେ, ଜେଜେଙ୍କ ବାପା ଥିଲେ, ସେତେବେଳୁ ବି ମାନେ ଆମେ ଜାଣୁ। ଜେଜେ କହୁଥିଲେ ଆମ ଠାକୁର ଏତେ ଉଞ୍ଚୁ ଥିଲେ। ପ୍ରତିମା ଏତେ ଉଞ୍ଚୁ ଲିଙ୍ଗ ଥିଲେ। ଆଉ ସେଠି କାଳି ଗାଈ ଆସିକିରି ସାଆନ୍ତରା ଆଗେ ଜଙ୍ଗଲରେ ଥିଲା, ଏଠି କ୍ଷୀର ଦିଏ, ପିମ୍ପୁଡ଼ି ମଳାଟେ ହେଇଥାଏ। ଆଉ ସେଠି ସେ ତୋଳିଲା ବେଳକୁ, ଯେଉଁ ଗାଈ କ୍ଷୀର ଦୁଇଲା ବେଳକୁ ବ୍ଲଡ଼ ଆସେ। ସେ କହିଲେ ସବୁଦିନ ଏମିତି ହେଉଛି, କ୍ଷୀର ଯାଉଛି କୁଆଡ଼େ, କିଏ ନେଉଛି? ଗଉଡ଼କୁ ଶୁଣିଥିଲେ। ଗଉଡ଼ ସେଠୁ କହିଲା, ମୁଁ କହିପାରିନି, ସେ ଗାଈ ସିଆଡ଼େ ଜଙ୍ଗଲ ଭିତରୁ ପଶି ଯାଉଛି, ଆସୁଛି, ଆଉ ମୁଁ କହିପାରିନି କ'ଣ ହେଉଛି, କିଏ ନେଉଛି। ବାବୁ ଦିନେ ଆସିକି ସାନ୍ତରାର ଆଜି ଜଗିଲେ। ଜଗିଲା ବେଳକୁ କ୍ଷୀର ଗାଈ ଗୋଡ଼ ଟେକି ଦେଇକି ଯାଏ। ସେ ପିମ୍ପୁଡ଼ି ମଳା ଭଳିଆ ହେଇଥିଲା। ସେଠୁ ସେଦିନ ରାତିରେ ଯେତେବେଳେ ମାଲିକ ଦେଖିଗଲା, ଗାଈକି ବାନ୍ଧି ପକେଇଲା, ଆଉ ଛାଡ଼ିଲାନି। ସେଦିନ ରାତିରେ ସ୍ୱପ୍ନାହତ ହେଲେ ଠାକୁର। କହିଲେ, ଆଉ ତୁ ଗାଈକି ବାନ୍ଧୁଛୁ, ତୁ ଜାଣିପାରୁ, ସେଇଟା ଶୀଘ୍ର ତାକୁ ଖୋଳିକିରି ବାହାର କର। ଏ ଖୋଲିଲା ବେଳକୁ ତ ଶକ୍ତି ବାହାରିଲା। ଲିଙ୍ଗ ଏତେ ଉଞ୍ଚା ଥିଲେ, ଏତେ ମୋଟାର, ସେ ଛାଙ୍ଗ ଆସ୍ତେ ଆସ୍ତେ ପାଷାଣ ହେଇଗଲାଣି। ଆଉ ତା ଭିତରେ ଏତିକି ମୋଟାର ସୁଡ଼ୁଙ୍ଗ, ଦୁଇଟା ବାଉଁଶ ପଶିଯିବ, ଏତେ ତଳକୁ କଣା ହେଇଥିଲା ସେ କରେରେ। ତାକୁ କଂକ୍ରିଟ ଢଳେଇ ପକେଇଲେ। ସେ ପଥରଟା ଯେଉଁ ଆମ ନଈକି ଆଣୁ, ଯେତିକି ଉଞ୍ଚା ନୁହେଁ, ଏତିକି ବଡ଼ ଯେଉଁ ଉଞ୍ଚା, ସେତିକି ଉଞ୍ଚା ସେ ପଥର, ସେ ଚାରି କର ଡାଙ୍ଗ ଟୋଟାଲି। ଆଉ କିଛି କଂକ୍ରିଟ ଫଙ୍କ୍ରିଟ ପଡ଼ୁନି, ସେ ଗୋଟିଏ ପଥର ଦେହରେ ସେ ଲିଙ୍ଗ ଶକ୍ତି ସବୁ। ବହୁତ ଲୋକ ଏଠି ଅନୁସରଣ ପଡ଼ି ଯାଉଛନ୍ତି। ଆଉ ମାନସିକ ଯିଏ କରୁଛି ତାର ପୂରଣ ହେଉଛି। ଲୋକ ଗୁଆ ଫୁଆ ବସାଉଛନ୍ତି। ଏଇ ଦେଖୁଛନ୍ତି ଆପଣ, ଦୁଇ ଜଣ ବାଳ ପକେଇ ଗଲେଣି। ଆଉ ଆପଣ ଦେଖୁଛନ୍ତି ସକାଳୁ ପୂଜା ପୂଜି ଚାଲିଛି। ବହୁତ ଲୋକ ଏଠି ଠାକୁରଙ୍କୁ ବହୁତ କରାମତି ଅଛି। ଯେଉଁ ଜାଗା ତୁମେ ଯେତେ ବଡ଼ ବିପଦ ଠିଆ ହେଇଥିବ, ଡାକିବ, ପଟକିନି ଜବାବ ଦେବ। ଏତିକିଟା ଠାକୁରଙ୍କର ଅଛି। ତ୍ରିଭୁବନେଶ୍ୱର ଠାକୁର ଠାରୁ ଠାକୁର କେଉଁ ନାହିଁ। ତମେ ଯେତେ ବଡ଼ ବିପଦ ଥିବ, ପଟାଙ୍ଗନା ଚାହିଁବେ। ମୁଁ ପରୀକ୍ଷା ନ ନିଜେ ଅଙ୍ଗେ ନିଭେଇଛି। ମୁଁ ବି 10 ଜାଗାରୁ ମାନେ ବହୁତ ଗାଡ଼ି ଧକ୍କାରୁ ବଞ୍ଚି ଯାଇଛି।
ଆଜ୍ଞା ନା।
ଠାକୁର ପ୍ରକଟ ମହିମା।
ନା।
ଆଉ କହିଲେ ଝିଅ ଶୀତେଇଯିବ, ଆଖିରୁ ଲୁହ ବାହାରିଯିବ। ଆମେ ଦେଖିଛୁ, ଯାହା ଠାକୁରଙ୍କୁ ଦେଖିଛୁ, ଆମେ ଜାଣିଛୁ ଆଉ ଠାକୁର କ'ଣ କରାମତି। ଆଉ ଆମେ ନିଜେ ଦେଖିଛୁ ଠାକୁରଙ୍କୁ, ଆଉ ସମ୍ଭାଳି ପାରିବୁନି। ତମେ ଦେଖିଲେ, ତମେ ତାଙ୍କ ରୂପ ଦେଖିଲେ ତମେ ସମ୍ଭାଳି ପାରିବନି।
କାନ୍ଦି ପକେଇଲେଣି ବାପା।
ଦିହ ମାନେ ରୁମମୂଳ ଶୀତେଇଯିବ। ଆମେ ରାତି ମୁଁ 12ଟା 1ଟାରେ ଆସେ କଟକରୁ। କଟକ 12ଟା 1ଟା ବେଳେ ଆସିବି, ଠାକୁର ମଳିକି ଯିବି। ସେ ଶବ୍ଦଟା ଖାଲି ଥରିଏ ଶୁଣିଛି, ସେଇ ଗୋଟାକ ମୁଁ ଆଉ ମାନେ ସହ୍ୟ କରିପାରେନି। ସେଗୁଡ଼ାକ ଠାକୁର ମୋତେ ବହୁତ କେସ୍ରୁ ମୋତେ ବଞ୍ଚେଇଛନ୍ତି। ମୁଁ ତାଙ୍କୁ ବେଇମାନ କରିପାରିବିନି। ମୁଁ ଥରେ କଟକରୁ ଆସୁଛି, ଢୁଳେ ଢୁଳେଇକି ଆସୁଛି, ଗାଡ଼ି ଆସୁଛି, ସିଆଡ଼ୁ ଟ୍ରକ୍ଟା ଆସୁଛି, ପୁରା ସାମ୍ନା ସାମ୍ନି, ମାନେ ଆଉ ଚାଖେଣ୍ଡ ଅଛି ନାଗିବାକୁ। ମୋ ଗାଡ଼ିଟା କିଏ ଗୋଟେ ପେଲି ଦେଲା କି ବାଁକୁ ବାଁକୁ ପଳେଇକିରି ପଳେଇଗଲି, ଟ୍ରକ୍ ପାସ୍ କରିଗଲା। ମାନେ ବହୁତ ସାହାଯ୍ୟ ମୁଁ ଭଗବାନ ଠାକୁରଙ୍କ ଦ୍ୱାରା ପାଇଛି। ପାତାଳୀ ଠାକୁର ଆଉ ତମକୁ କାଟି ଦେଉଥିବ ଆସିକି 5 ଜଣ ଲୋକ ଠେଙ୍ଗା ଧରିକି ବାଡ଼େଇବାକୁ, ସେ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇବ। ସେ କେସ୍ ମୁଁ ନିଜେ ଅନୁତାପ କରିଛି। ଆଉ ଭକ୍ତି ଥିଲେ ଭଗବାନ ଯାହାର ଯେମିତି ମନୋବୃତ୍ତି ସେମିତି ପାଇବ। ଆଉ ଖଣ୍ଡେ ତା ମୁରଲୀ ବିଶାଳ, ତା ପୁଅ ନାଁ ହେଉଛି ବାଜ ବିଶାଳ। ଏ ଗୁଡ଼ ଗୋଦାମ କରିଥିଲା, ଝୋଟ ଗୋଦାମ କରିଥିଲା, ତା ସବୁ ପଇସା ପତ୍ର ନେଇଗଲେ। ସେଥର ଏଠି ଠାକୁରଙ୍କ ପାଖରେ କାନ୍ଦିକିରି ଗଲା ନିୟମ। ସେ କାନ୍ଦିକିରି ଠାକୁରଙ୍କ ପାଖରେ ଯାଇଛି, ସେତିକି ଯାଇଛି ବ୍ରହ୍ମପୁର। ଆଉ ଏଇନା 2 ମାଣି ଜମି ଏକ କାଣେ କିଣିଲା, ମାନେ କୁଲର ଫୁଲର ଘରେ ନାଗି ଏଇନା କୋଟି କୋଟି। ସିଏ ରଖିଛି 10ଟା ଲୋକ, 20ଟା ଲୋକ ଚାକର। ବୁଢ଼ା ପ୍ରବଳ ମହିମା।
ମହିମା ସବୁ।
ମୁଁ ନିଜେ ଗୋଡ଼େଇଛନ୍ତି, 5 ଜଣ କରିଛନ୍ତି। ମୁଁ ସେଠୁ କେମିତି ବଞ୍ଚିକି ଆଇଲି, ମୁଁ ସେଇଟା ଚିନ୍ତା କଲ। ଆମ ଏତିକି ମୁଁ ଏଠୁ ଫେରୁଥିଲି ରାଜନଗରରୁ, ଆଉ ଟଙ୍କା 20-30 ହଜାର ଥାଇ ନଥିଲା। ସେ ଫଲୋ କରିକି ଆସିଛନ୍ତି। ଆସିଲା ପରେ 4 ଜଣ 5 ଜଣ ଘେରିଛନ୍ତି। ଗୋଟେ ବୁଢ଼ାଟିଏ ବାହାରିଲା। ସେତେବେଳେ ଘେରିଛନ୍ତି, ସେ ବୁଢ଼ାଟା ଠିଆ ହେଇଗଲା। କହିଲା, ରୁହ ରୁହ, କାହାକୁ ମାରିବ? ଆଉ ତମ ମଉସା କେଉଁଠି ହେଲ? ଆରେ ଆମ ଘରଟା ଏଠି, ମୁଁ ଯାଉଥିଲି, ପାଟିଟା ଶୁଣି ଦେଖିକି ଆଇଲି। ତମ ଏ ଛୁଆଟାକୁ କାହିଁ ମାରିବ? ତାଠୁ କ'ଣ ନେଇକି ତମ ବଡ଼ ଲୋକ ହେଇଯିବ? ଯାଅ, ଭଲରେ ପଳାଅ। ଏତେ ତ କହିଛନ୍ତି। ସେ ଶଳା ତାଙ୍କ ମୁଣ୍ଡକୁ କ'ଣ ଢୁକିଲା, ସିଏ ବି ବୁଢ଼ା ଗଛ ତଳେ ପଡ଼ିଗଲେ। ଦେଖିଲା ବୁଢ଼ା ଗଛରେ ପଡ଼ିଛନ୍ତି, ମୁଁ ପଳେଇ ଆଇଲି, ବୁଢ଼ା ଦେଖିଲେ ଆଉ ନାହିଁ। ଆଉ ନିଜେ ଠାକୁର ଠିଆ ହେଇଛି।
ପିଲେ, କାହିଁ ଦୌଡ଼ୁଛ? ଏ ଜାଗାରେ ବୋଧେ ଭୋଜି ହୁଏ, ମାନେ ପ୍ରଭୁଙ୍କର ପ୍ରସାଦ ସେବନ ଯେଉଁ ହୁଏ, ବଡ଼ ଆକାରରେ ଭୋଜି ହୁଏ। ଏଇଟା ହେଲା ସେଇ ନଦୀ ପଠା, ଏଇଟା ପୁରା ନଦୀ ପଠା। ଏଇଟା ନଦୀ ପଠାରେ ଅବସ୍ଥିତ। ଆଉ ଚାରିପଟେ ଯେହେତୁ ଏବେ ଗରମର ଗ୍ରୀଷ୍ମ ପ୍ରବାହ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଏଠି ଏତେ ଶାନ୍ତି ଲାଗୁଛି, ଆପଣ ଇମାଜିନ୍ ବି କରିପାରିବେନି। ମାନେ ନଦୀ ପଠା, ଗଛରେ ପୁରା ପରିପୂର୍ଣ୍ଣ ଜାଗାଟି, ଚାରିପଟେ ପୁରା ଗଛ ଅଛି। ଠିକ୍ ଅଛି, ତ ଏତେ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁଛି, ନିଦ ଲାଗିଯାଉଛି ଏଠି। ତ ଅପେକ୍ଷା କରିଛି, ବାବାଙ୍କର ପ୍ରସାଦ ବାହାରିବ, ଆଳତି ଅଛି 12ଟାରେ, ତ ପ୍ରସାଦ ସେବନ କରିବା, ଆଳତି ଦେଖିବା, ଆପଣମାନଙ୍କୁ ବି ଦେଖେଇବି, ତାପରେ ଯିବା।
ଦୁର୍ବଚନ ପଣ୍ଡା।
ନନା, ଏଠି ଆସିକି କେଉଁ ନାଁ କହିଲେ ଆପଣଙ୍କର, ମାନେ ଆପଣଙ୍କୁ କେଉଁ ନନା କହି ଖୋଜିଲେ ପାଇଯିବେ?
କାଠିଆ ନନା ପଚାରିକି କହିବେ।
ଠିକ୍ ଅଛି ଆଜ୍ଞା, କାଠିଆ ନନା ତ?
କାଠିଆ ନନା ପଚାରିଲେ କହିଦେବେ।
ଆଜ୍ଞା।
ଅରିଜିନାଲ ନାଁଟା ଦୁର୍ବଚନ ପଣ୍ଡା। ଆମର ଦୋକାନ ସେପଟେ ଅଛି, ବ୍ୟାଙ୍କ ସାନ ଦୋକାନ ଅଛି।
ଆଜ୍ଞା, ହଉ ନନା। ଜାଗାଟି ବହୁତ ହି ସୁନ୍ଦର ହେଇଛି ଆଉ ଅଧିକ ମୋତେ ଭଲ ଲାଗୁଛି ପୁରା ପଠାରେ ଅବସ୍ଥିତ। ଯେହେତୁ ପଠାରେ ଅବସ୍ଥିତ, ଆହୁରି ମାନେ ପ୍ରକୃତିର ପରିବେଶଟି ଏତେ ସୁନ୍ଦର ହେଇଛି, ମାନେ ଯେତେ ଆପଣ କଷ୍ଟ ଥାଉ ମନରେ, ଆସିକି ଏଇଠି ବସିବେ, ଶାନ୍ତି ଲାଗିବ ପୁରା। ବାକି ଭିତରଟା ତ ଆପଣ ଦେଖୁଥିଲେ, ଭିତରଟା କେତେ ମାନେ ଏତେ ପବିତ୍ର ସ୍ଥାନ ପୁରା ଲାଗୁଛି। ଭିତରଟା ପୁରା ଶାନ୍ତି ଆସିଯିବ ମନରେ। ଆସିବେ ସକାଳୁ, ବସିବେ ଘଣ୍ଟେ ଦେଢ଼ ଘଣ୍ଟେ। ବାକି ରାସ୍ତା ଆସିବା ପାଇଁ ଜାଗାକୁ ବହୁତ ହି ଭଲ ରାସ୍ତା ଅଛି। ରାସ୍ତା ମୋଟେ ବି କିଛି ଏପଟ ସେପଟ ଖରାପ ନାହିଁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇଦେବି ତ୍ରିଭୁବନେଶ୍ୱର ମନ୍ଦିରର, ଆପଣମାନେ ଆସିପାରିବେ। ଆଉ ଯେମିତିକି ନନା କହୁଥିଲେ, ଏଠି ଯେଉଁ ପାତାଳଫୁଟା ମହାଦେବ ଅଛନ୍ତି, ତ୍ରିଭୁବନେଶ୍ୱର ଅଛନ୍ତି, ସେଠି ତଳଟା ପୁରା ବୁଡ଼ିକି ରୁହେ ପାଣିରେ, ହେଲା, ପାଣିରେ ପୁରା ବୁଡ଼ିକି ରୁହେ। ଆଉ ବାକି ଆପଣମାନେ ଆସିଲେ ଜାଣିପାରିବେ, ନିଜେ କଥା ହେଲେ ଜାଣିପାରିବେ ଜାଗାର ମାହାତ୍ମ୍ୟ ବିଷୟରେ। ବହୁତ ଜଣ ମାନସିକ କରିଛନ୍ତି, ଗୁଆ ବସେଇଛନ୍ତି। ଠିକ୍ ଅଛି, ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଅଛି ଆମର ଲୋକେସନ୍ ଦେଇଦେଇଛି, ଆସିକି ବୁଲିକି ଯାଆନ୍ତୁ ତ୍ରିଭୁବନେଶ୍ୱର ମହାଦେବ। ତ ଦେଖିବା, ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଏକ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ନିଜ ବନ୍ଧୁ ପରିଜନମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଅତି ମାତ୍ରାରେ। ଯଦି ନୂଆ ନୂଆ ଜାଗା ଏମିତି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଟିକେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।